ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, ଏଇଟା ଗୋଟେ ଭଲ୍ ରେସିପିଟେ ଛାଡ଼ିଛେଁ। ଆଉ ଏଇଟା ଟିକେ ଟିକେ ରେସିପି ଛାଡ଼ୁଛେଁ ବଲୁନ୍ ତ। ଆଉ ହେବା ଯଦି ବ୍ଲଗ୍ ବି ଟିକେ ଟିକେ ଛାଡ଼ମି। ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବେ ଭଲରେ ଥିବେ। ଦେଖୁନ୍, ଏଇଟା ଚିକେନ୍ ରାନ୍ଧିଥିଲି ଆଉ ଚିକେନ୍ର ରେସିପି ଟିକେ ଆପଣମାନଙ୍କୁ ଦେଇ ଦଉଛେ। ଏଇଟା ଚିକେନ୍ ଆଣିଥିଲି, ସେଥି ତେଲ ଟିକେ ଦେଇଦେଲି। ଆଉ ଇହାଦେ ଟିକେ ଟିକେ ବ୍ଲଗ୍ ଛାଡ଼ବାକେ ଟିକେ ଲେଟ୍ ହେବା ବି ଆପଣମାନଙ୍କୁ। ମୋତେ ଯଦି ବ୍ଲଗ୍ ହେବା ଯଦି ଛାଡ଼ମି, ନହେଲେ କେତେବେଳେ କେନ୍ତା ରେସିପି ବି ଛାଡ଼ିଦେମି। କାଁ କରିକି ବ୍ଲଗ୍ଟାକେ ବନାବାକେ ଲାଗି ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେଁ, ବ୍ଲଗ୍ ବନାବାର୍ ଲାଗି ହେଲେ ଘରର ମାନେ ସମସ୍ତେ ବି ସହମତ ଜରୁରୀ ଆଏ। କିନ୍ତୁ ବ୍ଲଗ୍ଟାକେ ମୋତେ ସବୁ ଜାଗାରେ ବନେଇ ନା ପାରବାର୍, କାଁ କରି ସମସ୍ତଙ୍କୁ ଭିଡ଼ିଓରେ ଆଣବାର୍ ଲାଗି ସେମାନେ ମନା କରସନ୍। ଆଉ ଦେଖୁନ୍, ଚିକେନରେ ମୁଇଁ ତେଲ ଟିକେ ଦେଇଦେଲି, ହଳଦୀ ଟିକେ ଦେଇଦେଲି, ନୁନ୍ ଟିକେ ଦେଇଦେଲି, ଆଉ ଏଥି ମିର୍ଚା ଗୁଣ୍ଡ ବି ଟିକେ ଦେଇଦେଲି। ତାରପରେ ଇନୁ ମସଲା ଗୁଣ୍ଡ ଟିକେ ଟିକେ ଦେଇଦେମି। ଆଉ ପିଆଜ, ରସୁଣ, ଅଦା କରିକି ବାଟି ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ସବୁକେ ମୁଇଁ ପେଷ୍ଟ କରିକି ରଖିଦେସି 10 ମିନିଟ୍ ଖଣ୍ଡେ, ସବୁ ଗୁଲେଇ ଦେଇକିରି। ଆଉ ମୁଇଁ ଏନ୍ତା ବନାସି, ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟରେ ସବୁ କହିବେ। ଆଉ କମେଣ୍ଟରେ ଟିକେ କମେଣ୍ଟ ବି ଦଉନ୍, ମୁଇଁ ବି ଜାନିପାରମି ମୋର୍ ଭିଡ଼ିଓ ମାନେ ଆପଣମାନେ ଦେଖୁଛନ୍ କି ଭଲ୍ ଲାଗୁଛେ କି ନାଇଁ। ଆଉ ମୁଇଁ ହେତ୍କି 3 ମାସ ହେଲାନ କି 4 ମାସ ହେଲାନ, ମୋର୍ ସୋର୍ ନାଇନ, ହେତ୍କି ଭିତରୁ ଭିଡ଼ିଓଟା ନାଇଁ ଦେଇପାରୁଥିଲି। ମୁଇଁ ଆପଣମାନଙ୍କୁ ପ୍ରୋବ୍ଲେମଟା ବି ବତେଇଥିଲି। ଆଉ ଦେଖୁନ୍, ସେଟା ଗୁଲେଇ ଗୁଲାକି 10 ମିନିଟ୍ ତକ୍ ରଖିଦେଲି। ଇନୁ ପିଆଜ ଟିକେ କାଟି ଦେଇକିରି, ତେଲ ଟିକେ ଦେଇକିରି ପିଆଜକେ ଭାଜି ଦଉଛେଁ। ଟିକେ ଫ୍ରାଏ ହେଇଗଲା ଉତରୁ ତାରପରେ ମୁଇଁ ଏଥି ଦେଇଦେମି ସବୁ ଯେନ୍ ସବୁ ଗୁଲେଇକି ରଖିଥିଲି ମସଲାମାନଙ୍କୁ ମାଂସଥିରେ, ସେଥି ସବୁ ଚିକେନରେ ଯେନ୍ ଗୁଲେଇକି ରଖିଥିଲି, ଏଇଟା ସବୁ ଏଥି ରୋକିଦେମି ଫେର୍। ଆଉ ସେଥି ସେ ଚିକେନରେ ଯେନ୍ ଗୁଲେଇଥିଲି, ସେଥିରେ ମୁଇଁ ପେଷ୍ଟଟାକେ ନାଇଁ ଗୁଲେଇଥାଇ, ଯେନ୍ ଅଦା ରସୁଣ ପେଷ୍ଟ ବାଟିଥିଲି ସେଟାକେ ନାଇଁ ମାନେ ସାନିଥାଇ, ସେଟା ଇହାଦେ ସାନି ଦଉଛେ। ଦେଖୁନ୍, ସାନିକିରି 10 ମିନିଟ୍ ରଖିଦେମି ତାକେ ଅଲଗା। ଏପଟେ ଟିକେ ଫ୍ରାଏ ହେଇଗଲେ, ପିଆଜ ଟିକେ ଫ୍ରାଏ ହେଇଗଲା ଉତରୁ ତାରପରେ ମୁଇଁ ଇ ସବୁକେ ସେଥି ଢାଲିଦେମି। ଆଉ ମୁଇଁ ଏନ୍ତା ହିଁ ରାନ୍ଧସି ସବୁବେଲେ, କାଁ କରି ସହଜ ଉପାୟ, ଏଇଟା ବହୁତ ସହଜ ଆଏ। ଆଉ ଜଣେ ଜଣେ ବହୁତ ଅଲଗା ରାନ୍ଧସନ୍, ଆଉ ମୁଇଁ ତ ଏନ୍ତା ରାନ୍ଧସି, ହେଥିଲାଗି ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଥି ମୁଇଁ ଆଲୁ ବି ଯୁଡ଼େ ପକେଇଦେଲି। ଆଲୁ ନାଇଁ ଦେବାର୍ କଥା, ମାନେ ମୋତେ ଟିକେ ଆଲୁ ଭଲ୍ ଲାଗ୍ସି ବି, ହେଥିଲାଗି ଟିକେ ଦେଇଦେସି ମୁଇଁ ଏଥି। ଆଉ ଦେଖୁନ୍, ସେଟା ପକେଇଦେଲି ସେ ଯେନ୍ ସାନିକି ରଖିଥିଲି ଚିକେନଟା। ଆଉ ଦେଖୁନ୍, ଏଇଟା ଭାଜି ଭୁଜା କରି ଭଲସେ ତାକେ କଷିଦେମି ମସଲାକେ। ଆଉ ଏଥି ଆଲୁ ବି ମୁଇଁ ପକେଇଦେଲି। ଦେଖୁନ୍, ଆଲୁ ସହିତ ନୁ ଏଇଟା ହିଁ ପୁରା କଷିଦେମି, ଆଲୁ ବି ସିଝିଯିବା ଆଉ ଚିକେନ୍ ବି ସିଝିଯିବା। ଆଉ ଦେଖୁନ୍, ଭଲସେ କଷି କୁଷା ଦେଲି। ଆଉ ଦେଖୁନ୍, ଏଇଟା ପୁରା ଲାଲ ହେଲା ତକ୍ ଆପଣମାନେ କଷିବେ। ଆଉ ଇନୁ ଟିକେ ମୁଇଁ କାଣା କି ଆମର୍ ମିଟ୍ ମସଲା ଟିକେ ଦେଇଦେଲି। ଆଉ ଏଇଟା ଭଲ୍ କି ମୁଇଁ କଷି କୁଷା ଦେମି। ମୁଇଁ ଏନ୍ତା ନ ରାନ୍ଧସି, ହେଥିଲାଗି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛି ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଭଲ୍ ମାନେ ଭ୍ୟୁଜ୍ ମାନେ ଆସୁଛି, କିନ୍ତୁ ବ୍ଲଗ୍ ଯେନ୍ ରେସିପି ହେଲା କି ବ୍ଲଗ୍ ଦେଲି, ଆପଣମାନେ ଟିକେ କମେଣ୍ଟ ବି କରୁନ୍, ଲାଇକ୍ ବି ଟିକେ ଟିକେ କରୁନ୍। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ଟିକେ ସେୟାର କରିଦଉନ୍ ଭିଡ଼ିଓ ମାନେ। ଆଉ ଦେଖୁନ୍, ଏଇଟା ପୁରା ଟିକେ ଗରମ ପାଣି କରିଥିଲି, ଟିକେ ପକେଇଦେଲି। ଆଉ ଆଜିର ମୋର ମାନେ ଏଇ ଭିଡ଼ିଓଟା ମୋର ଆଗରୁ ଥିଲା, ମୁଇଁ ଦେମି ଦେମି ବୋଲୁଛେ, ଦେଇ ନା ପାରବାର୍ କେତେବେଲେ ବି। ଆଉ ସର୍ଟ ଭିଡ଼ିଓଟି ଛାଡ଼ି ଦେଇଥିଲି, ହେଥିର୍ ଲାଗି। ଆଉ ମୁଇଁ ଏନ୍ତା ନ ହିଁ ଚିକେନ୍ ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ କହିବେ ମୋତେ କମେଣ୍ଟ କରିକିରି। ଆଉ ହେବା ମାନେ ମୁଇଁ ଚେଷ୍ଟା କରୁଛେଁ ସବୁଦିନ ଟିକେ ଟିକେ ବ୍ଲଗ୍ ଦେମି ବୋଲିକିରି, ନହେଲେ ସର୍ଟ ଭିଡ଼ିଓ ବି ଟିକେ ଟିକେ ଦେମି। ଆପଣମାନେ ଦେଖୁନ୍ ଆଉ ଟିକେ ମୋତେ ଟିକେ କମେଣ୍ଟ ବି କରୁନ୍, ଲାଇକ୍ ବି କରୁନ୍। ଆଉ ଦେଖୁନ୍, ମୋର୍ ଚିକେନଟା ପୁରା ରେଡ଼ି ହେଇଗଲାନ। ଆଉ।
କେନ୍ତା ଲାଗଲା ଯେ କହିବେ ମୋର୍ ଭିଡ଼ିଓଟା କମେଣ୍ଟରେ। ଆଉ ଇନୁ ବି ମୁଇଁ ଟିକେ ମାନେ ଖାଇବାରଟା ବି ଆପଣମାନଙ୍କୁ ଟିକେ ଦେଖେଇ ଦେଇଛେଁ। ସର୍ଟ ଭିଡ଼ିଓ କରିଥିଲି ଏଥିରଟା, ହେଥିର୍ଲାଗି ଆପଣମାନଙ୍କୁ ଇ ବ୍ଲଗ୍ରେ ଦେଇଦେଲି। ହଉ, ରଖୁଛେଁ, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। Bye bye.